Reporters Today, Odisha's fastest growing web news channel.
ଗୁଣ୍ଡାରାଜ ଚଳାଇଛନ୍ତି ଗଞ୍ଜାମ ଏସ୍ପି ଆଶିଷ ସିଂ। ସେ ବିଜେଡିର ଜଣେ ବଡ଼ ଗୁଣ୍ଡା ଓ କିଛି ନେତାଙ୍କ ଛତ୍ରଛାୟା ତଳେ ସେ ଗଞ୍ଜାମରେ ଗୁଣ୍ଡାଗିରି କରୁଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜେପି ନେତା ପୀତାମ୍ବର ଆଚାର୍ଯ୍ୟ। ଏନକାଉଣ୍ଟର ନାମରେ ସେ ସେହି ଅଞ୍ଚଳରେ ଆତଙ୍କ ଖେଳାଉଥିବା ସେ କହିଛନ୍ତି। ସେହିପରି କିଛିଦିନ ତଳେ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର ଗଞ୍ଜାମକୁ ଏକ ଦକ୍ଷ ଏସ୍ପି ମିଳିଥିବା କହିଥିଲେ। ସୂର୍ଯ୍ୟ ପାତ୍ରଙ୍କ ଏହି ବକ୍ତବ୍ୟକୁ ଟାର୍ଗେଟ କରିଛନ୍ତି ପୀତାମ୍ବର ଆଚାର୍ଯ୍ୟ। ପୂର୍ବରୁ ଥିବା ଅଧିକାରୀମାନେ କେଉଁ ଦିଗରୁ କମ୍ ବୋଲି ସେ ପାଲଟା ପ୍ରଶ୍ନ କରିଛନ୍ତି। ସେ ଆହୁରି ଅଭିଯୋଗ ଆଣିଛନ୍ତି ଯେ ଏସ୍ପି ନିଯୁକ୍ତି ହେବା ପରେ ବ୍ରହ୍ମପୁରରେ 7ଟି ହତ୍ୟାକାଣ୍ଡ ହୋଇଛି। ଏହି ସମସ୍ତ ହତ୍ୟାକାଣ୍ଡରେ ବିଜେଡିର କର୍ମୀମାନେ ଜଡ଼ିତ ବୋଲି ସେ ଅଭିଯୋଗ ଆଣିଛନ୍ତି। ବ୍ରହ୍ମପୁରରେ ବଢୁଥିବା ଅପରାଧ ଓ ଏସ୍ପିଙ୍କ ଗୁଣ୍ଡାରାଜ ସୂର୍ଯ୍ୟ ପାତ୍ରଙ୍କ ଛତ୍ରଛାୟା ତଳେ ଘଟୁଥିବା କହିଛନ୍ତି।
ବିଜୁ ଜନତା ଦଳ ସରକାର ସମୟରେ ଆଇନ ଶୃଙ୍ଖଳା କିଭଳି ଭାବରେ ବିପର୍ଯ୍ୟସ୍ତ ହୋଇଛି, ଆମେ 7ଟି ମର୍ଡ଼ର କେସ୍ର ବିଭତ୍ସ ନୃଶଂସ ହତ୍ୟାକାଣ୍ଡର ଦୃଶ୍ୟପଟ ଆପଣମାନଙ୍କୁ ଦେଖାଉଛୁ। ଅକ୍ଟୋବର 2ରୁ ଅକ୍ଟୋବର 7 ତାରିଖ ଭିତରେ ଏଇ ଏସ୍ପିଙ୍କର ଅଧୀନରେ ଥିବା 7ଟି ଥାନାରେ 7ଟି ବିଭତ୍ସ ହତ୍ୟାକାଣ୍ଡ ଘଟିଯାଇଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ମନ୍ତ୍ରୀ କେଉଁ ଆଧାରରେ ଏ ଏସ୍ପି ସାହେବଙ୍କ ପାଇଁ ଓକିଲାତି କରୁଛନ୍ତି ଏବଂ କିଭଳି ଭାବରେ ଏଠି ଆଇନ ଶୃଙ୍ଖଳା ଆଜି ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି ଏବଂ ଆଇନ କାନୁନକୁ ସଫଳ ରୂପାୟନ ଦେବାରେ ଏ ଏସ୍ପି ସାହେବ ସମର୍ଥନ ହୋଇଛନ୍ତି ଯେ ଏ ପୋଲିସ ଅଫିସର ଜଣକ ନିଜର ନିରପେକ୍ଷତା ଅବଲମ୍ବନ ନକରି କେତେକ ନିର୍ଦ୍ଦିଷ୍ଟ ରାଜନେତାମାନଙ୍କର ବାହୁଛାୟା ତଳେ କ୍ରିମିନାଲିଟି ଚଲେଇଛନ୍ତି, ତାହା ଶ୍ରୀ ପାତ୍ରଙ୍କର ମନ୍ତବ୍ୟରୁ ଆଜି ସ୍ପଷ୍ଟ ହୋଇଛି। ଆମେ ଏବେ ଦାବି କରୁଛୁ, ଶ୍ରୀ ଆଶିଷ ସିଂଙ୍କ ସହିତ କେଉଁ କେଉଁ ରାଜନେତାମାନେ ଗଞ୍ଜାମ ଜିଲ୍ଲାରେ ଯେଉଁ ପୋଲିସର ବର୍ବରତା ଚାଲିଛି ସମ୍ପୃକ୍ତ ଅଛନ୍ତି, ତାର ମଧ୍ୟ ନିରପେକ୍ଷ ତଦନ୍ତ ହେବା ଦରକାର।
ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ଧଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।